ମୁଁ ବହୁତ ଏକ୍ସାଇଟେଡ୍ ଅଛି ନୂଆ ଗୀତକୁ ନେଇକି। ଆଉ ଯେଉଁ ଗୀତ ଆଜି ଜଲସାର ଗୀତ ରିଲିଜ୍ ହେଉଛି, ଗୋଟେ ଟ୍ରାନ୍ସଜେଣ୍ଡର ବା ଗୋଟେ କିନ୍ନର ବା ହିଜରା କମ୍ୟୁନିଟିର ଲୋକର ଯେତେବେଳେ ସେ ସର୍ଜରୀ ହୁଏ, ତାର 41 ଦିନ ପରେ ଗୋଟେ ଜଲସା ପ୍ରୋଗ୍ରାମ ହୁଏ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ। ତେଣୁ ଏଇ ଗୀତଟା ବି ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ନିହାତି ଭାବରେ ଆମେମାନେ ରିଲ୍ସ କରିବୁ। ଯେତେ ଜଣ ରିଲ୍ସ କୁଇନ୍ ସବୁ ଅଛୁ, ଡେଫିନେଟଲି ଆମେ କରିବୁ ରିଲ୍ସ। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଗୀତ ରିଲିଜ୍କୁ ନେଇକି। ଫିଲ୍ମ ରିଲିଜ୍କୁ ନେଇକି ତ ମୁଁ ଏକ୍ସାଇଟେଡ୍ ଅଛି ହିଁ, ବାକି ଆଜି ଗୀତ ରିଲିଜ୍ ହେଉଛି ତ I am super excited. ନିହାତି ଭାବରେ ମୁଁ ରିଲ୍ସ କରିବି, ଭଲ ପାଇବା ଦେବି, ଲୋକମାନଙ୍କୁ କହିବି ଭଲ ପାଇବା ଦିଅନ୍ତୁ। ଲୋକମାନେ ନିହାତି ଭଲ ପାଇବେ, କାହିଁକିନା ଯେଉଁ ପ୍ରକାରର ଷ୍ଟୋରି ଆମେ ଓଡ଼ିଶା ଭିତରେ ଏମିତିକା ଷ୍ଟୋରି ଆମେ ପାଇନେ। ବହୁତ ସାରା ଫିଲ୍ମ ହେଇଛି, ଆପଣ ଲକ୍ଷ୍ମୀ ଦେଖନ୍ତୁ, ଆପଣ ଅଲଗା ଅଲଗା ମୁଭି ହେଇଛି, କିନ୍ତୁ ଗୋଟେ ପର୍ଟିକୁଲାର ବ୍ୟକ୍ତି ବିଶେଷର ଲାଇଫ୍ ଷ୍ଟୋରିକୁ ନେଇକି ହେଇନାହିଁ। ତେଣୁ ଆପଣ ନିହାତି ଭାବରେ ଦେଖନ୍ତୁ ଏଇ ଫିଲ୍ମ ଆଉ ଆପଣଙ୍କୁ ବହୁତ ଭଲ ବି ଲାଗିବ। ଆପଣଙ୍କ ମାଇଣ୍ଡରେ ବହୁତ କ୍ୟୁରିଓସିଟି ଥାଏ ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ'ଣ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିଙ୍କ ଲାଇଫ୍ ଷ୍ଟାଇଲ୍ କ'ଣ, ସେମାନେ କାହିଁକି ସେମାନଙ୍କ ଘର ଛାଡ଼ନ୍ତି, ସେମାନେ କାହିଁକି ସେକ୍ସ ୱାର୍କ ଆଉ ବେଗିଂକୁ ଆକ୍ସେପ୍ଟ କରନ୍ତି, ଜଲ୍ଦି ମାନେ ସେଇ ରାସ୍ତାକୁ ପଳେଇ ଆସନ୍ତି। ଆପଣଙ୍କ ମାଇଣ୍ଡରେ ଥିବା କ୍ୟୁରିଓସିଟିଟାକୁ ନିହାତି ଆପଣ ଏଇ ଟି ଫିଲ୍ମ ମାଧ୍ୟମରେ ଆପଣଙ୍କ ମାଇଣ୍ଡରୁ କ୍ଲିୟର ହେଇଯିବ।